रेस्टोरेंट की लोकेशन है, मेरे को फ्लाईओवर का बीच में दिखा रहा है, मैं एक फ्लाईओवर के साइड में खड़ा हूँ, तो मतलब रेस्टोरेंट को फ़ोन कर रहा हूँ, फ़ोन रिसीव नहीं कर रहा है सर, और पास में वो रेस्टोरेंट नहीं दिख रहा है सर।
जी, मैं देख पा रहा हूँ सर आप जी, मैं देख पा रहा हूँ आप एग्जैक्ट लोकेशन में। ठीक है सर, निश्चिंत रहिए।
हाँ।
मैं आपको इस ऑर्डर से अनअसाइन कर दे रहा हूँ, ठीक है? परेशान होने की ज़रूरत नहीं है।
ନମସ୍କାର, ଜୟ ଜଗନ୍ନାଥ। ଦେବଲର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ତ ଦେଖିଲେ ଆମେ କଣ୍ଟିନ୍ୟୁସଲି କିଛି ଦିନ ହେଲା ଫୁଲ୍ ଡେଜ୍ ଡ୍ୟୁଟି କରୁଥିଲେ, କିନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି 5:30ରେ। ଆଉ ଆପଣମାନେ ଭାବୁଥିବେ ଦେବ ଭାଇ ଦିନ ବେଳେ କ'ଣ ଆଜି ଡ୍ୟୁଟି ଯାଇନଥିଲେ କି? ତ ଆକ୍ଚୁଆଲି ମୋର ଦିନ ବେଳେ ଟିକେ ଅଲଗା କାମ ରହିଯାଇଥିଲା, ତ ସେଥିପାଇଁ ଆଜି ଦିନ ବେଳେ ଟୋଟାଲ୍ ବ୍ଲଗ୍ ବି ସୁଟ୍ କରି ହେଲାନି କି ମାନେ କାମକୁ ବି ଯାଇ ହେଲାନି। ଆଉ ଆଜି ସରସ୍ୱତୀ ପୂଜା ଥିବାରୁ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା ଇଭିନିଂରେ କହୁଛି, ବଟ୍ ଆପଣମାନେ ତ ସକାଳୁ ଦେଖିଦେବେ, କାଲିର ବ୍ଲଗ୍ରେ ପଡ଼ିବ। ମାନେ ଦିନ ବେଳେ ଗୋଟେ କାମ ରହିଯାଇଥିଲି, ତ ସେଥିପାଇଁ ଆଉ ଟୋଟାଲ୍ ଯାଇ ହେଲାନି କାମକୁ କି ବ୍ଲଗ୍ ବି ସୁଟ୍ ହେଇପାରିଲାନି। ତ ସେଥିପାଇଁ ଆଜି ଆମେ ଇଭିନିଂରେ ଡ୍ୟୁଟି ଷ୍ଟାର୍ଟ କରୁଛନ୍ତି। ସନ୍ଧ୍ୟା 6ଟାରୁ ଆମେ 11ଟା ପର୍ଯ୍ୟନ୍ତ 5 ଘଣ୍ଟା ଆମେ କାମ କରିବା। ଆଉ ସବୁଦିନ ବେଳେ ଯେମିତି ଅଛି ଆମର ଇନିସିଏଟିଭ୍ ଅଛି, 8ଟାରେ ଯଦି ଆମେ 8ଟା ମାରୁଛନ୍ତି ତାହେଲେ 75 ଟଙ୍କା, ଯଦି ଆମେ 10ଟା ମାରୁଛନ୍ତି ତାହେଲେ ଆମକୁ ମିଳିଯିବ 100, ମାନେ 100 ଟଙ୍କା ସମଥିଙ୍ଗ ମିଳିଯାଏ, ଯେଉଁଟାକି ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ଡ୍ୟୁଟିକୁ ଷ୍ଟାର୍ଟ କରିବା ଆଉ ଅପେକ୍ଷା କରିବା ଆମର ପ୍ରଥମ ଅର୍ଡ଼ରକୁ। ଆମେ ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି 52,309ରୁ ଆମେ ଗାଡ଼ିକୁ ଆଜି ଷ୍ଟାର୍ଟ କରୁଛନ୍ତି। ଆଉ ଆପଣମାନେ ଦେଖିବେ ଆମେ 5 ଘଣ୍ଟା କାମ କରିବା ଆଉ ଏଇ 5 ଘଣ୍ଟା ଭିତରେ ଆମର କେତେ କିଲୋମିଟର ଗାଡ଼ି ଗଡ଼ୁଛି ସେଟା ଆପଣମାନେ ଶେଷରେ ଦେଖିପାରିବେ। ଆମର ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ଆସିଯାଇଛି, ଦେଖିବା କେଉଁଠୁ ଆସିଛି। ଜଲ୍ଦି ଆସିଯା ଭାଇ। ଆଜି 15 କ'ଣ ଏକ୍ସଟ୍ରା ଗୋଟେ କେତେ ଟଙ୍କା ଦେଖାଉଛି, ଓବରାଇ ବେକରୀ କ୍ୟାଫେ 20 ରୁପିସ୍। ତ ଚାଲନ୍ତୁ ଫାଷ୍ଟ ଅର୍ଡ଼ରକୁ ଯିବା, ପିକଅପ୍ କରିବା ଓବରାଇ ବେକରୀ କାଫେରେ। ହଁ ଭାଇ, ଅର୍ଡ଼ର ରେଡ଼ି ହେଲା ପରେ କ୍ୟାନସଲ୍ ହେଇଗଲା ଯେ, ଅର୍ଡ଼ର ରେଡ଼ି ହେଲା ପରେ କ୍ୟାନସଲ୍ ହେଇଗଲା।
ଅର୍ଡର ରେଡି କରୁ କ୍ୟାନସଲ ହେଇଗଲା, ସିଷ୍ଟମ ଖରାପ।
ଗୋଟେ କ୍ୟାନସଲ୍ ହେଇଗଲା, ଦେଖିବ ତ। 362 3627 ଥିଲା ଗୋଟେ।
ବ୍ଲକ୍ କରିଦିଅ, ଗୋଟେ ବ୍ଲକ୍ କରିଦିଅ।
ହଁ।
କ୍ୟାମେରା ଲାଗିଛି।
କ୍ୟାନସଲ୍ ହେଇଯାଇଛି ଏଇଟା, ଥାଉ ଦେଇଦିଅ। ମୋର ତ କିଛି, ମୁଁ ତ ପିକଅପ୍ ହିଁ କରିନି, ଜଷ୍ଟ ପିକଅପ୍ କରିବା ଆସିଛି। ହଁ, ମୋତେ ଏଇଠି ଦେଖାଉନି ହେଲେ।
ମନେ ପଡ଼ିବ ସରସ୍ୱତୀ ପୂଜା।
କ'ଣ କହିଲେ?
ସରସ୍ୱତୀ ପୂଜା ବୋଲି ମନେ ପଡ଼ିଗଲା।
ହଁ, ତାଙ୍କୁ ଦେଇଦିଅନ୍ତୁ କ୍ୟାନସଲ୍ ହେଇଗଲା ବୋଲି। ହଉ, ପ୍ରଥମ ଅର୍ଡ଼ର ତ କ୍ୟାନସଲ୍ ହେଇଗଲା। ଦେଖନ୍ତୁ, ଅର୍ଡ଼ର ମୋ ପାଖରେ ଅଛି, ଟେବୁଲରେ ଅର୍ଡ଼ର ଅଛି, କିନ୍ତୁ ଅର୍ଡ଼ର ମୋର କ୍ୟାନସଲ୍ ହେଇଗଲା। ମୁଁ ପିକଅପ୍ ମାନେ ଦେଖେଇଲେ ମୋତେ ଅର୍ଡ଼ର ରେଡ଼ି ମାରିଲେ ବୋଲି, ତ ରେଡ଼ି ମାରିଲା ବେଳେ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଯେତେବେଳେ ନମ୍ବର କହୁଛି ମୋର ଅଟୋମେଟିକ୍ ଅନସାଇନ୍ ଦେଖେଇଲା। ତ ମୁଁ ତାଙ୍କୁ କହିଲି, ତ ମାନେ ଅର୍ଡ଼ର ରେଡ଼ି ହେଇକି ଅଛି କିନ୍ତୁ କ୍ୟାନସଲ୍ ହେଇଗଲା। କ'ଣ କରିବା ଭାଇ, କିସ୍ମତ ଖରାପ ଫାଷ୍ଟ ଅର୍ଡ଼ରରେ। ତ ଆମର ସେକେଣ୍ଡ ଅର୍ଡ଼ର ବର୍ତ୍ତମାନ ଆସିଗଲା ଷ୍ଟାରବକ୍ସ କାଫେରେ, ଯେଉଁଟାକି ଏସ୍ପ୍ଲାନେଡ୍ ମଲ୍। ମୁଁ ଯାଉଛି ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆମର ତ ଅର୍ଡ଼ରଟା ବର୍ତ୍ତମାନ ପିକଅପ୍ ହେଇଗଲା ଷ୍ଟାରବକ୍ସ କାଫେରୁ। ଏଇ ଅର୍ଡ଼ରଟା ମୁଁ ଡେଲିଭରି କରିବା ପାଇଁ ଯାଉଛି CRPF ପାଖରୁ। କିନ୍ତୁ ଗଲାବେଳେ ଭାଇ ବାଟରେ ମାନେ ଫ୍ଲାଏଓଭର ଉପରେ ମାନେ 100 ମିଟର 200 ମିଟର ଛାଡ଼ି ଗୋଟେ ଗୋଟେ ପୋଲିସ ଅଫିସର ଅଛନ୍ତି। ମାନେ କ'ଣ ପାଇଁ ଆସୁଛନ୍ତି ମୁଁ ବି ଜାଣିପାରୁନି। ମୁଁ ମାନେ ତଳେ ସବୁ ଲାଇନ୍ ଅଫ୍ ଭିତରେ ଦେଖିଛି, ବେଳେବେଳେ ଟ୍ରାଫିକ୍ରେ ରୁହନ୍ତି ଏମିତିରେ, କିନ୍ତୁ ଆଜି ମୋତେ ଲାଗୁଛି PM ଆସିଯାଉଛନ୍ତି କି, ମାନେ PM ତ ଆସୁନଥିବ ମୋତେ ଲାଗୁଛି। PM ଆସିଥିଲେ ତ ଆହୁରି କିଛି ହେଇଥାନ୍ତା, ବଟ୍ ମେ ବି CM ଆସିଥାଇପାରନ୍ତି, ଏଇ ରୋଡ଼ରେ ଯିବେ ବୋଧେ। ଦେଖନ୍ତୁ ମାନେ ଶହେ ଶହେ ମିଟର ଛାଡ଼ିକିରି ପୁରା ପୋଲିସ ଜଗିଛନ୍ତି ରାସ୍ତାରେ। ସାର୍, ଆପଣଙ୍କର ନାଁଟା କ'ଣ କହିଲେ? ହଁ, लीजिए। Thank you sir. ये पहला ऑर्डर था, ये पहला ऑर्डर था। ସୋ ଗାଇସ୍, ଆମର ପ୍ରଥମ ଅର୍ଡ଼ର, ଇଭିନିଂର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ମୁଁ ଆସିଥିଲି CRPF ପାଖକୁ। ଏଇ ଅର୍ଡ଼ରରେ ମୋତେ ମିଳିଗଲା କେତେ ଟଙ୍କା ଦେଖିବା, ଜଲ୍ଦି ଆସିଯା, ଜଲ୍ଦି କିନା ଆସିଯା ଭାଇ। ଏ ଅର୍ଡ଼ରରେ ମୋତେ ମିଳିଗଲା 55 ଟଙ୍କା। ତା ସହିତ ମୁଁ ଯେହେତୁ ଆଉଟସାଇଡ଼୍ ଜୋନ୍କୁ ଆସିଛି, ମୋତେ ଗୋଟେ ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ଗୋଟେ ମିନିଟ୍ ଭିତରେ ଯଦି ମୋତେ ଅର୍ଡ଼ର ନ ମିଳୁଛି ତାହେଲେ ମୋତେ ମିଳିଯିବ କିଛିଟା ରିଟର୍ନ ପେ। ମୋର ସେ ଅର୍ଡ଼ରକୁ ଡେଲିଭରି କଲା ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା ୱାଓ ମୋମୋ ପାଖରେ। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି 5 ମିନିଟ୍ ଭିତରେ ଆସିଯିବ, ତ 5 ମିନିଟ୍ ଭିତରେ ଆମର ଅର୍ଡ଼ର ବି ଆସିଯାଇଥିଲା। ଭାଇ, 6007 ରେଡ଼ି ହେଇଯାଇଛି। ହଉ, thank you. Swiggy କରୁଛି। ହଉ, thank, ଧନ୍ୟବାଦ, ଧନ୍ୟବାଦ, thank you. ତ ଗାଇସ୍, ସେଠି ବି ଆମର ଭାଇମାନେ ସବସ୍କ୍ରାଇବର ଅଛନ୍ତି, ବହୁତ ହି ଖୁସି ଲାଗିଲା। ଏଟା ଆମକୁ ଧରିକି ଯିବାର ଅଛି ନ୍ୟୁ AG colony. ତ ଚାଲନ୍ତୁ ଯିବା, ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା। Swiggy 501, cash on delivery. Thank you. So guys, ଆମର ସେକେଣ୍ଡ ଅର୍ଡ଼ର ଥିଲା କ୍ୟାସ୍ ଅନ୍ ଡେଲିଭରି 501ର। ତ ଆମେ କ୍ୟାସ୍ ତ କଲେକ୍ଟ କରିଦେଇଛନ୍ତି। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ତିନିତାଲା ଭାଇ ଚଢ଼ି ଚଢ଼ି ଆସିଥିଲି। ଡେଲିଭରି ମାର୍କ କଲେ ଏଇ ଅର୍ଡ଼ରରେ ଆମକୁ ମିଳିଯାଉଛି, ଜଲ୍ଦି ଆସିଯା ଭାଇ। ଏ ଅର୍ଡ଼ରରେ ଆମକୁ ମିଳିଗଲା 32 ଟଙ୍କା। ଆମର ସେ ଅର୍ଡ଼ରକୁ ଡେଲିଭରି କରି ଜଷ୍ଟ ମୁଁ ଆସୁଥିଲି, ଆଉ ଗୋଟେ ଅର୍ଡ଼ର ଆସିଥିଲା ୱାଓ ଚାଇନା ପାଖରେ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଆମେ ପିକଅପ୍ କରିବା। ଭାଇ, 1587 ଦେଇଦେବେ, ରେଡ଼ି ହେଇଛି ଏଇଟା ତ। ହଉ, thank you.
ତ ଗାଇସ୍, ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା। ଆଉ ଆଜି ଯେହେତୁ ସରସ୍ୱତୀ ପୂଜା ଅଛି, ତ ସେଇଥିପାଇଁ ପର୍ ଅର୍ଡ଼ର ମୋତେ ଏବେ 15 ଟଙ୍କା ଦେଲା। ମାନେ 7ଟା 11ଟା ଷ୍ଟାର୍ଟ କରିବା ପାଇଁ ଦେଇଥିଲା, ତ ଏଇ ଅର୍ଡ଼ରରେ ମୋତେ 15 ଟଙ୍କା ଏକ୍ସଟ୍ରା ଦେଇଛି। ତ ଚାଲନ୍ତୁ ଯିବା, ଆଉ ଡେରି ନକରି ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା। ମ୍ୟାଡ଼ାମ୍, ଆପଣଙ୍କର?
ହଁ, ସୀମା ମିଶ୍ର।
ହଁ, ସ୍କାନ୍ କରିଦେବେ, ସ୍କାନ୍ କରିଦେବେ। लीजिए।
ହଁ, ହେଇଗଲା।
230।
230।
ହେଲା ନାହିଁ?
ପିନ୍ ଭୁଲ ମାରିଥିଲି।
ହଁ, ଉପରକୁ ଆଲାଉଡ଼ ଅଛି ଯେ। ହଉ।
ନିଅନ୍ତୁ, thank you. ତ ଗାଇସ୍, ଆମର ଏବେ କ୍ୟାସ୍ କଲେକ୍ଟ ହେଇଗଲା। ଏ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବା, ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। କ୍ୟୁଆର୍ କୋଡ଼୍ରେ ମାନେ କଷ୍ଟମର, ମାନେ ମୁଁ ଦେଖୁଥିଲି କଷ୍ଟମରଙ୍କର କ୍ୟୁଆର୍ ଯେଉଁ ଆମର ପିନ୍ଟା ଅଛି, ପିନ୍ଟା ବାରମ୍ବାର ରଙ୍ଗ ମାରୁଥିଲେ। ତ ମୁଁ କହିଲି ଠିକ୍ ଅଛି, ଆମକୁ କିଛି ଅସୁବିଧା ନାହିଁ, ଆମେ ଅପେକ୍ଷା କଲେ। ଆମକୁ ଏଇ ଅର୍ଡ଼ରରେ ମିଳିଗଲା 20 ରୁପିସ୍। ଆମର ସେ ଅର୍ଡ଼ରକୁ ଡେଲିଭରି କଲା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଆସିଫ୍ରେ। ବର୍ତ୍ତମାନ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଲି। ଏଇଟା ମୋତେ ଯିବାର ଅଛି ବିଜେପି ନଗରକୁ, 7 କିଲୋମିଟର ଯିବାର ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ସାର୍ ନିଅନ୍ତୁ sir, thank you, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଟାଇମ୍ ବି ହେଇଛି 8:02। ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି ଦେଖିବା, ଜଲ୍ଦି ଆସିଯା। ଏ ଅର୍ଡ଼ରରେ ମୋତେ ମିଳିଗଲା 44 ଟଙ୍କା। ତା ସହିତ ଲେଖିଛି "Complete your shift to unlock max bonus"। 15 ଟଙ୍କା ମିଳିଛି, କିନ୍ତୁ ଆମର ଯେଉଁ ସିଫ୍ଟଟା ଅଛି 7ଟାରୁ 11ଟା, ସେ 4 ଘଣ୍ଟା ଆମେ କମ୍ପ୍ଲିଟ୍ କଲା ପରେ ହିଁ ଆମକୁ ଏଇ 15 ଟଙ୍କାଟା ଲାଷ୍ଟରେ ମିଳିବ। ବର୍ତ୍ତମାନ ଟାଇମ୍ ହେଲାଣି 8:30 ପାଖାପାଖି। ଆଉ ଯେମିତି ଆପଣ ଦେଖିଲେ, ଆମେ କଣ୍ଟିନ୍ୟୁସଲି ଦୁଇ ଚାରିଟା ଅର୍ଡ଼ର ମାରିଦେଲେ, ତା ପରଠାରୁ ଆଉ ଅର୍ଡ଼ର ନାହିଁ। ମୁଁ ଏଠି ଆସି ବସିଛି ଗ୍ୟାଲେରିଆ ପାଖରେ। ଯେତେବେଳେ ଆମେ ବିଜେପି ନଗରରୁ ଯାଇଥିଲେ, ସେଠୁ ଡେଲିଭରି ସରିଲା ପରେ ଆଉ ଅର୍ଡ଼ର ଆସୁନି। ମୁଁ କହିଲି ଏଠି ତ ଆମର ସବୁ ରାଇଡର୍ସ ମାନେ ଅଛନ୍ତି, ଯେଉଁଟାକି ଆପଣ ଦେଖୁଛନ୍ତି କେତେ ଗୁଡ଼ା ବାଇକ୍ ଲାଗିଛି। ଯେହେତୁ ଆଜି ଅଛି ରବିବାର, ତ ରବିବାର ଭାଇ ଅର୍ଡ଼ର ଫ୍ଲୋ ଅଧିକ ରହିବ, ସେଇଥିପାଇଁ ସବୁ ରାଇଡର୍ସ ମାନେ ଆସିଛନ୍ତି। ଆଣ୍ଡ ମୁଁ ମଧ୍ୟ ଆସିଛି। ମୁଁ ତ ଦିନବେଳେ କରିନି, କିନ୍ତୁ ଇଭିନିଂରେ ଆସିଥିଲି। ଭାବୁଥିଲି ଅର୍ଡ଼ର ଟିକେ ବ୍ୟାକ୍ ଟୁ ବ୍ୟାକ୍ ଆସିବ, ଟିକେ ଅଧିକ ୟାର୍ନିଂ କରିଦେବା। 15 ଟଙ୍କା ଏକ୍ସଟ୍ରା ବି ଦେଇଛି, ବଟ୍ ଅର୍ଡ଼ର ହିଁ ଦେଉନି। ଯେତିକି ବି ଦେଇଛି ଦେଖନ୍ତୁ, ଚାରିଟା ଅର୍ଡ଼ର ମାରିଥିଲି, କିଛି ଖରାପ ନୁହଁ, 160 ଟଙ୍କା ସମଥିଙ୍ଗ ହେଇଛି। ତ ଅପେକ୍ଷା କରିବା, ଆମ ପାଖରେ ତ ବହୁତ ସାରା ଟାଇମ୍ ଅଛି। ବହୁତ ମାନେ 8:30 ହେଲା ମାନେ ଆହୁରି ମୋ ପାଖରେ ବହୁତ ଟାଇମ୍ ଅଛି। ଦେଖାଯାଉ କେତେ ଟଙ୍କା କ'ଣ ହେଇପାରୁଛି ଆଗକୁ।
हाँ जी सर, मेरे को जो प्रॉब्लम आ रहा है सर, मतलब जो रेस्टोरेंट की लोकेशन है मेरे को फ्लाईओवर का बीच में दिखा रहा है। मैं एक फ्लाईओवर के साइड में खड़ा हूँ, तो मतलब रेस्टोरेंट को फ़ोन कर रहा हूँ, फ़ोन रिसीव नहीं कर रहा है सर। और पास में वो रेस्टोरेंट नहीं दिख रहा है सर।
जी, मैं देख पा रहा हूँ सर आप जी, मैं देख पा रहा हूँ आप एग्जैक्ट लोकेशन में। ठीक है सर, निश्चिंत रहिए।
हाँ।
मैं आपको इस ऑर्डर से अनअसाइन कर दे रहा हूँ, ठीक है? परेशान होने की ज़रूरत नहीं है।
अच्छा, मतलब कुछ प्रॉब्लम तो नहीं होगा ना?
जी नहीं सर, आपको इससे कोई भी प्रॉब्लम नहीं होगा। और आपसे छोटा सा रिक्वेस्ट रहेगा देवेंद्र जी।
नहीं नहीं। हाँ जी सर, बोलिए।
जी देवेंद्र जी, देखिए आपकी स्क्रीन पर एक फीडबैक का नोटिफिकेशन शो हो रहा होगा सर, प्लीज़ चेक कर लीजिए।
अच्छा, फीडबैक दे दूंगा तो ठीक है, कोई दिक्कत नहीं है। मेरे को मेरा आईडी में कोई दिक्कत नहीं है ना, मतलब परफॉर्मेंस में?
जी नहीं सर, बिल्कुल नहीं सर, नहीं सर, आपके ऊपर कोई इम्पैक्ट नहीं पड़ेगा। मैं आपको इस बात की श्योरिटी देता हूँ, ठीक है?
अच्छा, okay okay, thank you, thank you. हाँ हाँ।
मैं आपको इसलिए इस ऑर्डर से रिसाइन कर रहा हूँ सर, क्योंकि देखिए आप रेस्टोरेंट तो ढूंढ नहीं पा रहे ना सर, और रेस्टोरेंट तो कॉल भी कनेक्ट नहीं हो पा रहा सर, इसी कारण से आपको क्यों ज़्यादा असुविधा हम झेलने देंगे।
जी सर, जी सर। हाँ जी sir, thank you, thank you, okay okay sir, thank you.
ठीक है देवेंद्र जी, आपसे एक छोटा सा रिक्वेस्ट है सर, देखिए आपकी स्क्रीन पर एक फीडबैक का नोटिफिकेशन।
हाँ नहीं नहीं सर, मैं 5 स्टार रेटिंग दे दूंगा, कोई दिक्कत नहीं है सर। आप मेरे को मदद किए तो मैं 5 स्टार रेटिंग तो बनता है ना सर, कोई दिक्कत नहीं है सर।
जी देखिए आपकी स्क्रीन पे अभी शो हो रहा होगा सर, आपके स्क्रीन पे अभी शो हो रहा होगा सर, प्लीज़ चेक कर लीजिए। अगर थोड़ी सी भी सहायता कर पाए तो ग्रेड पे क्लिक कीजिएगा, और नहीं कर पाए तो नोट कीजिए, क्योंकि आपका जो फीडबैक हमारे लिए बहुत महत्वपूर्ण है सर।
हाँ, एक ऑर्डर तो सर कैंसिल नहीं हुआ है अब तक, ऑर्डर कैंसिल नहीं हुआ है सर।
सर ऑर्डर सर मेरे एंड से अभी अपडेट हो जाएगा ना सर, तो आप फीडबैक नहीं दे पाएंगे, तो प्लीज़ फीडबैक दीजिए।
अभी तो फीडबैक मेरे को देने के लिए नहीं आया है सर, ऑप्शन शो नहीं कर रहा है सर। हेलो।
तो देखिए आपकी स्क्रीन पे शो हो रहा होगा सर।
सर, स्क्रीन पे तो अभी शो नहीं कर रहा है सर, मैं स्क्रीन तो चला रहा हूँ, मेरे को मतलब ऑर्डर ऑप्शन नहीं आ रहा है सर।
सर आप इस ऑर्डर से अनसाइन हो चुके हैं सर। आप अपने स्क्रीन के
ऑर्डर ऑनसाइन हो गया, हाँ ऑर्डर तो ऑनसाइन हो गया, thank you, पर फीडबैक देने के लिए सर ऑप्शन नहीं दिखा रहा है सर।
जी सॉरी सर, अभी आप नहीं जा पाएगा सर, क्योंकि आपका जो अपडेट हो चुका है ना सर।
तो आप फीडबैक नहीं दे पाएंगे।
अरे सर, मेरे को माफ कर दीजिए, क्योंकि मेरे को मतलब आप में नहीं दिखा रहा।
नहीं सर, कोई बात नहीं सर, इसमें अभी आप नहीं नहीं देवेंद्र जी, देखिए इसमें तो आपकी कोई गलती नहीं है ना सर, तो आप नेक्स्ट ऑर्डर के लिए मूव कीजिए, ठीक है।
ओके सर, कोई दिक्कत नहीं है सर, हम आपके दिल में है सर, हम आपको दिल से thank you बोल देते हैं, 5 स्टार रेटिंग दे देते हैं, और क्या चाहिए सर?
धन्यवाद सर, धन्यवाद धन्यवाद देवेंद्र जी, आप next order के लिए मूव कीजिए, ठीक है सर।
Thank you sir, thank you. Okay okay okay, thank you.
धन्यवाद, आपका दिन शुभ। धन्यवाद।
ଆମର ସେ ଅର୍ଡ଼ର କ୍ୟାନସଲ୍ ହେଲା ପରେ ମଧ୍ୟ ମୁଁ ଏଠି ହିଁ ବସିଥିଲି ରାଜମହଲ ଫ୍ଲାଏଓଭର ସାଇଡ଼୍ରେ ହିଁ। ତ ଆଉ ଗୋଟେ ଅର୍ଡ଼ର ଆସିଗଲା ମାନେ 77 ଟଙ୍କାର ମେଲ୍ଟିଂ ପଟ୍ରେ, ଯେଉଁଟାକି ଅଛି ଷ୍ଟେସନ ସ୍କୋୟାର ମାଷ୍ଟର କ୍ୟାଣ୍ଟିନ୍। ତ ଚାଲନ୍ତୁ ଯିବା, ଆମର ଏଇ ଅର୍ଡ଼ରକୁ ପିକଅପ୍ କରିବା।
ଏବେ କ'ଣ ସ୍ୱିଗି ଜୋମାଟୋ ଛାଡ଼ିଦେଲେ ନା କଣ?
ହଁ,
ଏଇଆ।
ଓଟିପିଟା ଦେବେ ତ?
ହଁ, ମୁଁ ରଖିଛି, ସେ ଦୁଇଟା ମାରିଦିଅନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଅର୍ଡ଼ର ରେଡ଼ି ହେଇଯାଇଛି ତ? ଯାହା ହଉ, ଠିକ୍ ଅଛି।
ମୁଁ କହିଲି କ'ଣ ଜୋମାଟୋ ଭାଇ ଛାଡ଼ିଦେଲେ ନା କଣ?
ହଁ, ଜୋମାଟୋ ଛାଡ଼ା ହେଇଯାଇଛି ବା, ଭିଡ଼ିଓ ସବୁ ଦେଖୁଛନ୍ତି ତାହେଲେ।
ବିଦାୟ ଦେଲା ଜୋମାଟୋକୁ ନଦୀରେ।
ଯାହା ହଉ, ବଢ଼ିଆ ବଢ଼ିଆ। 4579, ହଁ ହେଇଗଲା। ହଉ, ଧନ୍ୟବାଦ ଭାଇ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା ମେଲ୍ଟିଂ ପଟ୍ରେ। ଏଇଟା ଆମକୁ ଯିବାର ଅଛି ହାଇଟେକ୍ ଛକ ରୋଡ଼ ଅପୋଜିଟ୍ ହାଇଟେକ୍ ମେଡ଼ିକାଲ ଯିବା ପାଇଁ ପଡ଼ିବ। ଆଉ ଏଇଠି ବି ଆମର ରେଷ୍ଟୁରାଣ୍ଟରେ ଭାଇ ଜଣେ ସବସ୍କ୍ରାଇବର ଥିଲେ, ଯାହା ହଉ ବହୁତ ଖୁସି ଲାଗିଲା। ସବୁ ରେଷ୍ଟୁରାଣ୍ଟରେ ଭାଇ ଦେବ ଭାଇର ସବସ୍କ୍ରାଇବର, ବହୁତ ହି ବଢ଼ିଆ ଗାଇସ୍। ଏଇ ଅର୍ଡ଼ର ଡେଲିଭରି କରିବା ପାଇଁ ମୁଁ ଯାଉଛି ବର୍ତ୍ତମାନ ହାଇଟେକ୍ ମେଡ଼ିକାଲ ପାଖକୁ। କିନ୍ତୁ ମୁଁ ଗଲା ବାଟରେ ମୋ ମନରେ ଗୋଟେ ଆସିଲା, ଯେମିତି କାଲି ଆପଣମାନେ ଦେଖିଥିବେ ଆମର ବିକି ଭାଇଙ୍କ ସହିତ ମୁଁ ଦେଖା କରିଥିଲି, ସେ ଯାଇଥିଲେ ପ୍ରୟାଗରାଜ କୁମ୍ଭମେଳା ଦେଖିବା ପାଇଁ। ତ ମୋତେ ମାନେ କେଉଁଠି ନା କେଉଁଠି ଗୋଟେ ଇଚ୍ଛା ହେଉଛି କି କୁମ୍ଭମେଳା ଦେଖିବା ପାଇଁ ଯିବା ପାଇଁ, ବଟ୍ କେଉଁ କାରଣରୁ ମୁଁ ଯାଇପାରୁନି, ମୁଁ ବି ଜାଣିପାରୁନି। ତ ଯିବା ପାଇଁ ପୁରା ଇଚ୍ଛା ହେଉଛି, ବଟ୍ ଯାଇ ହେଉନି। ଆଣ୍ଡ ଦେଖାଯାଉ, ଟାଇମ୍ ବି ଆମ ପାଖରେ ବହୁତ କମ୍ ଅଛି, ଯେହେତୁ ଫେବୃଆରୀ ମାସ ଆଉ କିଛି ମାନେ କେତେ ଦିନ ତାର ଯେଉଁ ଲିମିଟେଡ଼ ଟାଇମ୍ ରହୁଛି, ତ କେତେ ଦିନ ରହୁଛି ମୁଁ ଡେଟ୍ ବି ଜାଣିନି। ବଟ୍ ଭାବୁଛି କି ଟ୍ରାଏ କରିବି ଟିକେ କୁମ୍ଭମେଳା ଯିବା ପାଇଁ। ତ ଭାଇ ତ କହିଲେ ଟ୍ରେନ୍ରେ ଗଲେ ବହୁତ ହି ଅସୁବିଧା, ସେମାନେ 3-4 ଜାଗାରେ ଟ୍ରେନ୍ରେ ଓହ୍ଲେଇଛନ୍ତି, ତାପରେ ବସ୍ରେ ଯାଇଛନ୍ତି, ତାପରେ ଅଟୋରେ ଯାଇଛନ୍ତି, ତାପରେ ଭାଇ ଚାଲି ଚାଲି ଯାଇଛନ୍ତି, କେତେ କ'ଣ କରି କଷ୍ଟ କରି ଯାଇଛନ୍ତି। ତ ମୁଁ ଯଦି ଯିବି ବାଇଚାନ୍ସ, ମୋର କନଫର୍ମ ନୁହଁ, ବଟ୍ ଯଦି ଯିବି କେଉଁଥିରେ ଗଲେ ବେଟର୍ ହେବ ସେଇଟା ଆପଣମାନେ ଟିକେ କମେଣ୍ଟସ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ଯାଇଛନ୍ତି ସେମାନେ ବି ଟିକେ କମେଣ୍ଟସ୍ କରନ୍ତୁ, କାହିଁକିନା ସେମାନଙ୍କ ପାଖରେ ବହୁତ ସାରା ଅପଡ଼େଟ୍ ଥିବ। ଆଣ୍ଡ ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି ସେମାନେ ମୋତେ ସଜେଷ୍ଟ କରନ୍ତୁ କି କେଉଁଥିରେ ଗଲେ ଆପଣଙ୍କୁ ମାନେ କେଉଁଥିରେ ଗଲେ ମାନେ ବେଟର୍ ହେବ ମୋତେ, ତ ଆପଣମାନେ ସେଇଟା ଟିକେ ସଜେସନ୍ କରନ୍ତୁ, ତାକି ମୁଁ ଟ୍ରାଏ କରିବି ଟିକେ ଯିବି କୁମ୍ଭମେଳା ଦର୍ଶନ କରିବା ପାଇଁ। ପ୍ରଭୁ ଯେଉଁ ଆମର ବର୍ତ୍ତମାନ ପ୍ରୟାଗରାଜରେ ଆମର ଚାଲିଛି 148 ବର୍ଷ ପରେ ଭାଇ ଫାର୍ଷ୍ଟ ଟାଇମ୍। ମୁଁ ଏମିତିରେ ବି ପ୍ରୟାଗରାଜ କେବେ ଯାଇନି, ତାପରେ ଗଙ୍ଗା ସ୍ନାନ କରିଥିଲି ଲାଷ୍ଟ ଟାଇମ୍ ମୁଁ ଯେତେବେଳେ କେଦାରନାଥ ଯାଇଥିଲି, ହରିଦ୍ୱାରରେ ସ୍ନାନ କରିଥିଲି। ବଟ୍ ଗୋଟେ ମୌକା ମିଳୁଛି, ଆଉ ପାଖାପାଖି 2 ବର୍ଷ 3 ବର୍ଷ ହେଲାଣି ମୁଁ ଆଉ ବାହାରକୁ ଯାଇନି ଟୁର୍ ପାଇଁ। ତ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ କେଦାର ଆମର ଜଟାୟୁ ଯାଇଥିଲି, କେରଲା ଟୁରିଷ୍ଟ ଯାଇଥିଲି, କେରଲା ଟୁର୍ରେ ଯାଇଥିଲି, ବା ସେତିକି 2 ବର୍ଷ। ଆପଣ ତ ବ୍ଲଗ୍ରେ ଦେଖିନଥିବେ ମେ ବି, ଯେଉଁମାନେ ପୁରୁଣା ଭିଉଅର୍ସ, ପୁରା ପୁରୁଣା, ଯେଉଁମାନେ ଜୋମାଟୋ ଭିଡ଼ିଓ ପୂର୍ବରୁ, ସେମାନଙ୍କୁ ଆଇଡ଼ିଆ ଥିବ। ତ ଟ୍ରାଏ କରିବି ଦେଖିବା ଯିବା ପାଇଁ। ଆଉ ଆପଣମାନେ ଡେଫିନେଟଲି ଟିକେ ସଜେଷ୍ଟ କରନ୍ତୁ ମୋତେ କି ମୁଁ ବାଇକ୍ରେ ଯିବି ନା ବସ୍ରେ ଯିବି ନା ଟ୍ରେନ୍ରେ ଯିବି, କେଉଁଟା ଗଲେ ବେଟର୍ ହେବ। ସାର୍ ଆପଣଙ୍କର ମୁଁ ତଳ ରିସେପସନ୍ରେ ଅଛି। ହଉ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ଗଲା କଷ୍ଟମର ଲୋକେସନ୍ରେ, ଯେଉଁଟାକି ଆମେ ଆସିଥିଲେ ହୋଟେଲ ଗାର୍ଡ଼େନ୍ ଟ୍ରି ପାଖକୁ, ହାଇଟେକ୍ ମେଡ଼ିକାଲ ପାଖକୁ। ଏ ଅର୍ଡ଼ରଟା ଡେଲିଭରି ମାର୍କ କଲେ ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଜଲ୍ଦି ଆସିଯା। ଏ ଅର୍ଡ଼ରରେ ଆମକୁ ମିଳିଗଲା 77 ଟଙ୍କା। ଏଠି ବି ଆମକୁ 15 ଟଙ୍କା ମିଳୁଛି, କିନ୍ତୁ ସିଫ୍ଟ କମ୍ପ୍ଲିଟ୍ ହେଲେ ମିଳିବ। ତ ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ଟୋଟାଲ୍ 3ଟା ଅର୍ଡ଼ର ମାରିଛନ୍ତି। 7ଟା ପରେ 45 ଟଙ୍କା ଏଠି ଲଗ୍ ହେଇକି ଅଛି। ଆଣ୍ଡ ଟୋଟାଲ୍ ହେଇଯାଇଛି ଆମର 6ଟା ଅର୍ଡ଼ର, 6ଟାରୁ 2ଟା ଅର୍ଡ଼ର କ୍ୟାନସଲ୍ ହେଇଛି, ବାକି 4ଟା ଅର୍ଡ଼ରକୁ ଆମେ କମ୍ପ୍ଲିଟ୍ କରିଛନ୍ତି। ଓଟିପିଟା ଦେଇଦେବେ, 3784।
5449।
5449। Thank you.
ପିକଅପ୍ଟା ମାରିବେ।
ହଁ, ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ବର୍ତ୍ତମାନ ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି ଜୟଦୁର୍ଗା ନଗର, ବମିଖାଲ, ରସୁଲଗଡ଼। ତ ଚାଲନ୍ତୁ ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ରସୁଲଗଡ଼। ଆମର ଏଇ ଅର୍ଡ଼ର ଡେଲିଭରି କରିବା ପାଇଁ ମୁଁ ଆସିଥିଲି ଝାରପଡ଼ା ଭିତରକୁ। ଏପଟେ ରାସ୍ତା କ୍ଲୋଜ୍ ହେଇଯାଇଛି, ଦେଖନ୍ତୁ ମୋ ଗାଡ଼ି ରହିଲାନି ସେଇପଟେ। ତ ଏଠୁ 50-60 ମିଟର ଦୂର ଥିଲା। କଷ୍ଟମରକୁ ତ ମୁଁ କହିଥିଲି, ବଟ୍ କଷ୍ଟମର କହିଲେ ରାସ୍ତାକୁ ଆସିବେ ବୋଲି, ବାହାରକୁ ବି ଆସିବେ ବୋଲି, ବଟ୍ ସେ ତ ଟୋଟାଲ୍ ଆସିନାହାନ୍ତି। ତ ମୁଁ ଦେଖୁଛି ଲୋକେସନଟା କେଉଁଠି, ଖୋଜି ଖୋଜି ଯାଉଛି ଘର ପାଖକୁ ଆମର ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ। 804।
रोल है क्या ये?
हाँ।
रोल है क्या एपेटाइट से ना?
हाँ, रोल, हाँ, रोल नहीं लेके आए थे।
बस स्कैन करना है ना?
हाँ, वो वाला आ गया, दिखाओ तो कौन सा वाला।
पता नहीं कौन आ रहा है।
डोमिनोज भी आने वाला।
नहीं, ये स्विगी है।
हाँ, नहीं, सॉरी, बाद में।
अच्छा।
हो गया ना? Okay, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇଟା ଥିଲା କ୍ୟାସ୍ ଅନ୍ ଡେଲିଭରି। ଭାଇ, 800 ଟଙ୍କା କ୍ୟାସ୍ ଥିଲା, ଯାହା ହଉ ଆମକୁ ଫୋନ୍ପେ କରିଦେଲେ, ସେଇଥିପାଇଁ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ଭାଇ, ପୁରା କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ର ମାନେ ପିକଅପ୍ କରି କରି ପୁରା ହାଲତ ଖରାପ। ଆଉ ମୋ ଗାଡ଼ି ତ ରହିଲା ସେଠି, ଆଉ ଜଣେ ବି ଭାଇ ଡେଲିଭରି ଭାଇ ଆସିଲେଣି। ତ ଏଇ ଅର୍ଡ଼ରରେ ମୋତେ ମିଳିଗଲା 48 ଟଙ୍କା। ତ ଗାଇସ୍, ଆମର ସେଇ ଅର୍ଡ଼ରକୁ ଡେଲିଭରି କଲା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଗ୍ୟାଲେରିଆ ମଲ୍ ପାଖରେ। ମୁଁ ଅର୍ଡ଼ରଟାକୁ ବର୍ତ୍ତମାନ ପିକଅପ୍ କଲି ଆଉ ଯାଉଛି ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଆମର ଏକାମ୍ର କାନନ ସେଇ ସାଇଡ଼କୁ ଯିବାର ଅଛି ମୋତେ ଡେଲିଭରି କରିବା ପାଇଁ। Sir, Swiggy, thank you. ଆମର ଏଇ ଅର୍ଡ଼ର ଡେଲିଭରି କରିବା ପାଇଁ ଆମେ ଆସିଥିଲେ କଷ୍ଟମର ଲୋକେସନକୁ। ଏ ଅର୍ଡ଼ରରେ ଆମକୁ ମିଳିଗଲା 76 ଟଙ୍କା, ତା ସହିତ ଏଠି ମିଳିଛି 11 ଟଙ୍କା, ତା ସହିତ ସେକେଣ୍ଡରେ ମିଳିଛି 15 ଟଙ୍କା। ଗୋଟେ ଅଛି ମାନେ ରିଟର୍ନ ପାଇଁ, ଆଉ ଗୋଟେ ଯେଉଁ ଆମର ଅଫର୍ ଚାଲିଛି, ତ ସେଇଥିପାଇଁ ଗୋଟେ ତ ମିଳିଯିବ କମ୍ପଲସରି। ଏଇଟା ବାକି ଗୋଟେ ମିନିଟ୍ ଭିତରେ ଯଦି ଅର୍ଡ଼ର ନ ଆସିଲା, ଦେନ୍ ଆମକୁ ରିଟର୍ନ ପାଇଁ କିଛିଟା ମିଳିଯିବ। ଗାଇସ୍, ଆମର ସେଇ ଅର୍ଡ଼ରକୁ ଡେଲିଭରି କରିକି ଜଷ୍ଟ ମୁଁ ଆସୁଥିଲି, ଗୋଟେ ଅର୍ଡ଼ର ଆସିଗଲା ହୋଟେଲ ଓଡ଼ିଆଣୀ, ଯେଉଁଟାକି ନୟାପଲ୍ଲୀରେ ଅଛି। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଓଡ଼ିଆଣୀ ହୋଟେଲ ପାଖରେ। ତା ସହିତ ଆମର ଡେଲିଭରି ବୟମାନଙ୍କର ଭାଇ ବହୁତ ସାରା ଲାଇନ୍ ଲାଗିଛି। ମୁଁ ଆସି ତ ପହଞ୍ଚିଗଲି, ଅର୍ଡ଼ର ରେଡ଼ି ବି ହେଇଯାଇଛି। ଜଲ୍ଦିକିନା ଯିବା ଆଉ ପିକଅପ୍ କରିବା, ଯେହେତୁ ଟାଇମ୍ ମୋ ପାଖରେ ବହୁତ ହି କମ୍ ଅଛି। ଟାଇମ୍ ଅଲରେଡ଼ି 10:30 ହେଇଗଲାଣି। 3621ର ଅର୍ଡ଼ରଟାକୁ ଆମେ ପିକଅପ୍ କରିବା ଏଠି ଓଡ଼ିଆଣୀ ହୋଟେଲ ଏଇଟା ତ 3621। ଓକେ, 3621। OTP ହେଉଛି 54554। ଏଇଟା କ'ଣ 53 ନା କ'ଣ? 5453 ନା ହେଲାନି, 5457। ହଁ, ରେଡ଼ି। ତ ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି Arushree Residency lane in front of DSBM, Nilakantha Nagar, Nayapalli ଭିତରକୁ ଯିବାର ଅଛି ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଆପଣଙ୍କର ସ୍କାନ୍ କରିଦେବେ, କ୍ୟାସ୍ ଅନ୍ ଡେଲିଭରି ଅଛି।
ହଁ, କରିଦେଉଛି ଏବେ।
ସ୍କାନ୍ କରିଦେବେ ତ। 326 ନିଅନ୍ତୁ, thank you. So guys, ଆମର ଏଇ ଅର୍ଡ଼ରଟା ଥିଲା କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ର, ଆଉ କଷ୍ଟମର ଆମକୁ ଫୋନ୍ପେ କରିଦେଲେ, ତ କ୍ୟାସ୍ ହେଇଗଲା କଲେକ୍ଟ। ତ ଚାଲନ୍ତୁ, ଏଇ ଅର୍ଡ଼ରକୁ ଡେଲିଭରି ମୁଁ ମାର୍କ କରୁଛି। ଏ ଅର୍ଡ଼ରରେ ମୋତେ ମିଳିଗଲା, ଜଲ୍ଦି ଆସିଯା ଭାଇ, ଜଲ୍ଦି ଆସିଯା। ଏଇ ଅର୍ଡ଼ରରେ ମୋତେ ମିଳିଗଲା 22 ଟଙ୍କା ଆଣ୍ଡ ଟାଇମ୍ ହେଇଯାଇଛି 10:38। ମୋ ପାଖରେ ଆଉ 20 ମିନିଟ୍ସର ସମୟ ଅଛି। ଦେଖାଯାଉ ଆଉ 20 ମିନିଟ୍ସ ଭିତରେ ଆମେ କେତେଟା ଅର୍ଡ଼ର ମାରିପାରୁଛନ୍ତି। 24 ଦେଇଦେବେ, ରେଡ଼ି ହେଇଯାଇଛି। 2524 ସ୍ୱିଗି। OTPଟା 4794। ହଉ, thank you. ବର୍ତ୍ତମାନ ଟାଇମ୍ ହେଲା 10:58। ଆଉ ଆମେ ଏଇ ଅର୍ଡ଼ରକୁ ପିକଅପ୍ କଲେ ନାରୁଲା ରେଷ୍ଟୁରାଣ୍ଟ ପାଖରେ। ଏଇଟା ଆମକୁ ଯିବାର ଅଛି Badagada Brit Colony near police station. ତ ଚାଲନ୍ତୁ ଯିବା, ଏ ଅର୍ଡ଼ରକୁ ଡେଲିଭରି କରିବା, ତାପରେ ଆଜିର ୟାର୍ନିଂ ଦେଖିବା। ନିଅନ୍ତୁ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମେ ଆସିଥିଲେ ବ୍ରିଟ୍ କଲୋନୀ ଭିତରକୁ। ଏ ଅର୍ଡ଼ର ଡେଲିଭରି ମାର୍କ କରିବା, ତା ସହିତ ଆମର ଡ୍ୟୁଟିକୁ ବି ବନ୍ଦ କରିବା, ଯେହେତୁ ମୁଁ 11:15 ସ୍ଲଟ୍ ବୁକ୍ କରିଥିଲି। ଏ ଅର୍ଡ଼ରରେ ମୋତେ ମିଳିଗଲା 28 ଟଙ୍କା। ତ ମୁଁ ଏଠି ଗାଡ଼ି ସାଇଡ଼୍ କରିକି ଆପଣଙ୍କୁ ଟୋଟାଲ୍ ୟାର୍ନିଂ ଦେଖାଇ ଦେଉଛି। ତ ଦେଖନ୍ତୁ, 28 ଟଙ୍କା ହେଇଗଲା ଆଉ ମୋ ID automatic off ହେଇଯାଇଛି। ଦେଖନ୍ତୁ, ମୁଁ ଅଫ୍ କରିବା ପୂର୍ବରୁ ମୋ ID automatic off ହେଇଯାଇଛି, ଯେହେତୁ ଟାଇମ୍ ହେଇଗଲାଣି 11:06। ତ ଆଜି ମୁଁ ଲଗ୍ଇନ୍ କରିଥିଲି, ମୁଁ ଏଠି ବି ଅଫଲାଇନ୍ କରିଦେଉଛି, ଗୋ ଅଫଲାଇନ୍। ତ ଆଜି ମୁଁ ଲଗ୍ଇନ୍ କରିଥିଲି 6ଟାରୁ 11ଟା, 5 ଘଣ୍ଟା ଲଗ୍ଇନ୍ କରିଥିଲି। ଏଠି ଯେଉଁଟାକି 5 ଘଣ୍ଟା ଟାଇମ୍ ଦେଖାଉଛି, ଏଠି 11ଟା ଅର୍ଡ଼ର ମୁଁ ମାରିଛି, କିନ୍ତୁ ଏଠି ଦେଖାଉଛି 9ଟା, ଯେହେତୁ ଗୋଟେ ରିଟର୍ନ ପାଇଁ ଥିଲା ଆଉ ଗୋଟେ ଥିଲା କ୍ୟାନସଲ୍। ତ ଟୋଟାଲ୍ ଏଇଟା କ୍ୟାନସଲ୍ ହେଇଯାଇଛି। ତ ଟୋଟାଲ୍ ଆମର 9ଟା ଅର୍ଡ଼ର ମାରିଛନ୍ତି, ଯେଉଁଥିରେ କି ଆମକୁ ଇନସେଣ୍ଟିଭ୍ ବି ମିଳିଛି, 75 ଟଙ୍କାର ଇନସେଣ୍ଟିଭ୍ ମିଳିଛି। ତା ସହିତ ଯେଉଁ ଆମର ଯେଉଁ ସର୍ଜ ପେ ଲାଗିଥିଲା, ଯେଉଁ ଅଫର୍ ପାଇଁ 75 ଟଙ୍କା ଏଇଟା ଦେଖେଇଲା, ଯେଉଁ ସର୍ଜ ପେ ଲାଗିଥିଲା ଏଠି 105 ଟଙ୍କା ଦେଖାଉଛି, ଯେଉଁଟାକି ଅନଲକ୍ ହେଇନି, ତା ସେ ଅନଲକ୍ ହେଇଯିବ ମେ ବି। ତ ଏଠି 423 ଟଙ୍କା ମାନେ ଅର୍ଡ଼ର ୟାର୍ନିଂ ହେଇଛି ମୋର 423, ତା ସହିତ ଏଠି ହେଇଛି 105, ତ 523 ହେଇଛି କହିବା ପାଇଁ ଗଲେ, 523, 528, ତା ସହିତ ସେଠି 75, ତ 605 ଟଙ୍କା ଟୋଟାଲ୍ ଇନକମ୍ ହେଇଛି ଆମର 5 ଘଣ୍ଟାରେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଯେମିତି ଆପଣ ତ ଦେଖିଲେ, ଆଜି ଦିନବେଳେ ତ କିଛି ଆମେ ବ୍ଲଗ୍ ସୁଟ୍ କରିପାରିନଥିଲେ ଆଣ୍ଡ ଡ୍ୟୁଟିକୁ ବି ଯାଇପାରିନଥିଲେ। କିନ୍ତୁ ଗୋଟେ କଥା ଯଦି ଆପଣ ନୋଟିସ୍ କରିବେ, କାଲି ଆମେ ଦିନବେଳେ କାମ କରିଥିଲେ। ଦିନବେଳେ ଯଦି ଆମେ 8 ଘଣ୍ଟା କାମ କରିଥିଲେ, ଯେମିତିକି 12ଟାରୁ 4ଟା, ତାପରେ 7ଟାରୁ 11ଟା, ଟୋଟାଲ୍ 8 ଘଣ୍ଟା 9 ଘଣ୍ଟା କାମ କଲା ପରେ ଆମର ହେଇଥିଲା 600 ଟଙ୍କା ସମଥିଙ୍ଗ ହେଇଥିଲା। କିନ୍ତୁ ଆଜିର ଯଦି କଥା ଆମେ ଯଦି ନୋଟିସ୍ କରିବେ ଆପଣ, ମୁଁ ଇଭିନିଂ 6ଟାରୁ ଜଏନ୍ କରିଥିଲି, 6ଟାରୁ 11ଟା ଭିତରେ 400 ଟଙ୍କା ୟାର୍ନିଂ ହେଇଛି। ଟୋଟାଲ୍ ମିଶାମିଶି କରି ସେଇ 500 600 ଟଙ୍କା ହେଇଯାଇଛି। ତ ଯଦି ମୁଁ 12ଟା ଅର୍ଡ଼ର କରିଥାନ୍ତି, ଦେନ୍ 120 ଟଙ୍କା, ଆହୁରି 50 ଟଙ୍କା ଏକ୍ସଟ୍ରା ମିଳିପାରିଥାନ୍ତା, ବଟ୍ ହେଇପାରିଲାନି, ଯେଉଁଟାକି ଦୁଃଖର କଥା।
ତ ଏଇଥିରୁ ମାନେ ଆପଣଙ୍କୁ କ'ଣ ଲାଗୁଛି, ମାନେ ଫୁଲ୍ ଟାଇମ୍ କରିବାଟା ବେଷ୍ଟ ରହିବ ମୋ ପାଇଁ ନା ପାର୍ଟ ଟାଇମ୍ କରିବାଟା ବେଷ୍ଟ ରହିବ ମୋ ପାଇଁ, ସେଟା ବି ଆପଣ ଟିକେ ସଜେଷ୍ଟ କରିବେ। ତା ସହିତ ଆଜି ଯଦି ଆମେ କିଲୋମିଟର କଥା କହିବା, ମୁଁ ଦେଖାଉଛି ଆପଣଙ୍କୁ, 52,379 ଅଛି, 52,379। ଷ୍ଟାର୍ଟିଂରେ ତ ଆପଣ ଦେଖିଥିଲେ ଆଉ ବର୍ତ୍ତମାନ ଦେଖିଥିଲେ କେତେ କିଲୋମିଟର ଗାଡ଼ି ରନିଂ ହେଇଛି ଆଉ କେତେ ଟଙ୍କାର ପେଟ୍ରୋଲ ସରିଥିବ। ମୋ ଗାଡ଼ି ପାଖାପାଖି 60ରୁ 70 କିଲୋମିଟର ଭିତରେ ମାଇଲେଜ୍ ଦେଉଛି, ବେଶୀ ବି ନାହିଁ। ତ କିନ୍ତୁ ଗାଡ଼ି କିଣିଲା ବେଳେ ମୋତେ କୁହାହେଉଛି 80 କିଲୋମିଟର ଯାଉଛି, 90 କିଲୋମିଟର ଯାଉଛି, କିନ୍ତୁ ଆକ୍ଚୁଆଲି ରାଇସ୍ ନାହିଁ, 60ରୁ 70 ଭିତରେ। ମୋତେ ଲାଗୁନି 70 ବି ତ ଗଲାବେଳେ ମୋତେ ଲାଗୁନଥିବ, ଯେହେତୁ ଆମେ ସିଟି ଭିତରେ ଗାଡ଼ି ଚଲାଉଛନ୍ତି, କ୍ଲଚ୍ ସବୁବେଳେ ଧରିକି କରିବା ପାଇଁ ପଡ଼ୁଛି, ଯେଉଁଟାକି ଆପଣ ଦେଖୁଥିବେ। ଆଣ୍ଡ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।